ବଲାଙ୍ଗୀର ନିର୍ବାଚନକୁ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ବଡ଼ ଘୋଷଣା। ଆଗାମୀ ନିର୍ବାଚନରେ ସେ ଆଉ ଦଳୀୟ ପ୍ରାର୍ଥୀ ହେବେ ନାହିଁ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ବିଧାୟକ ପ୍ରାର୍ଥୀ ହେବେ ବିଧାୟକ ନରସିଂହ ମିଶ୍ରଙ୍କ ସାନପୁଅ ସମରେନ୍ଦ୍ର ମିଶ୍ର। ଆଜି କଂଗ୍ରେସର ଏକ ପଦଯାତ୍ରାରେ ନରସିଂହ ମିଶ୍ର ଏପରି ଘୋଷଣା କରି ସ୍ପଷ୍ଟ ଇସାରା ଦେଇଛନ୍ତି। ବଲାଙ୍ଗୀର ଫାସଡ଼ରେ ପଦଯାତ୍ରା ବେଳେ ନରସିଂହ ମିଶ୍ର ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି ଯେ ସେ ଆଉ ଲଢ଼ିବେ ନାହିଁ, ଅର୍ଥାତ୍ ଆଉ ସେ ଦଳୀୟ ପ୍ରାର୍ଥୀ ହେବେ ନାହିଁ। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତାଙ୍କ ପୁଅ, ସାନପୁଅ ସମରେନ୍ଦ୍ର ମିଶ୍ର ଲଢ଼ିବେ ବୋଲି ସେ ସୂଚନା ଦେଇଛନ୍ତି, ସ୍ପଷ୍ଟ ଇସାରା ବି କରିସାରିଛନ୍ତି।
ଆଗାମୀ ଦିନରେ ଯାହା ସବୁ କାର୍ଯ୍ୟକ୍ରମ ଅଛି, ସେ ସବୁ ବିଷୟ ଗାଁ ଗାଁରେ ଘରେ ଘରେ ପହଞ୍ଚାଇବା ପାଇଁ ବାର୍ତ୍ତା ଦିଆଯାଉଛି। ଲୋକେ ଅବଗତ ହେବା କଥା, ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକ କେତେଦିନ ବଞ୍ଚି ରହିପାରେ? ଏବଂ 2014 ମସିହା ପରେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀର ମୁଁ ବିଧାୟକ ହେଲା ପରେ ଲୋକଙ୍କର ଆଶୀର୍ବାଦରେ, ସହଯୋଗରେ ବିକାଶର ଗନ୍ଧ ତ ଗନ୍ଧ, ବିକାଶ ଆଖି ଆଗରେ ଦିଶୁଛି ନା ନାହିଁ ସେ କଥା ମଧ୍ୟ ଲୋକେ କହିବା କଥା। ଏବଂ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟକ୍ରମ କରାଯିବ ନିର୍ବାଚନ ଜିତି ସାରିଲା ପରେ, ସେ ବାର୍ତ୍ତା ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚେଇ ଦିଆଯିବ। ଲିଖିତ ଆକାରରେ ପରେ ଦିଆଯିବ, ବର୍ତ୍ତମାନ ଯେଉଁଠି ସଭା ସମିତି ହେବ ସେଠି ଦିଆଯିବ। ଗତ ସଂସଦ ପ୍ରାର୍ଥୀ ଯିଏ ଥିଲେ ସେ ନିଶ୍ଚିତ ଭାବରେ ବିଧାୟକ ପ୍ରାର୍ଥୀ ହେବେ ଏବଂ ଲୋକେ ତାକୁ ଗ୍ରହଣ କରିସାରିଲେଣି। କାହା ଗ୍ରହଣ କଲେ କି ନାହିଁ? ଆର୍ ବୁଢ଼ା ବଳଦ ଫାନ୍ଦବ କି ବର୍ତ୍ତମାନ?
ଚନ୍ଦ୍ରଭାନୁ ମୁଲୁଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ନରସିଂହ ମିଶ୍ରଙ୍କ ଗୋଟେ ବଡ଼ ଇସାରା, ସ୍ପଷ୍ଟ କରିସାରିଲେଣି ଯେ ତାଙ୍କ ସାନପୁଅ ଲଢ଼ିବାକୁ ଯାଉଛନ୍ତି ଆଗାମୀ ନିର୍ବାଚନରେ। କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ସ୍ୱାତି, ଗୋଟିଏ କଥା ଯେ ଏଥର ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ କିଏ ପ୍ରାର୍ଥୀ ହେବ ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। କାରଣ କେଉଁଠି ନା କେଉଁଠି ନରସିଂହ ମିଶ୍ର ସୂଚନା ଦେଇ ଆସୁଥିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଅନୁମତି ଦେଉନାହିଁ, ତେଣୁ ହୁଏତ ସେ ଏଥର ଆଉ ନିର୍ବାଚନରେ ଲଢିବେ ନାହିଁ। କିନ୍ତୁ ଅପରପକ୍ଷରେ କହୁଥିଲେ ଯେ ରାଜନୀତିରେ ସେ ସକ୍ରିୟ ରହିବେ, ସେ ଲୋକଙ୍କ ସହିତ ରହିବେ ଏବଂ ବିକାଶ ପାଇଁ କାମ କରିବେ। ଏଥିରୁ ସ୍ପଷ୍ଟ ଚିତ୍ର ଆସୁନଥିଲା। ତେଣୁ ଗତ ଥରର ଯିଏ ରହିଛନ୍ତି ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର, ସେ ହେଉଛନ୍ତି ତାଙ୍କ ସାନ ପୁଅ ଏବଂ ସେ ଥିଲେ ବିଧାୟକ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଭାବେ ସେ ଜିଣିଛନ୍ତି। ଏଥର କିନ୍ତୁ ସେଇ ଯୋଡି ପୁଣି ଆଉ ଥରେ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଲୋକଙ୍କ ମନରେ ତ ଗୋଟିଏ ସଂଶୟ ରହିଛି ଯେ ଏଥର ମଧ୍ୟ ବାପା ପୁଅଙ୍କୁ ମଧ୍ୟ ଦେଖିବେ କି ସକ୍ରିୟ ରାଜନୀତିରେ ବା ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ କିଏ ହେବେ। କିନ୍ତୁ ଆଜିର ଘୋଷଣା ବଡ ଘୋଷଣା ଯେ ନରସିଂହ ମିଶ୍ର ସିଧାସଳଖ କହିଛନ୍ତି ତାଙ୍କ ସ୍ଥାନରେ ତାଙ୍କ ସାନ ପୁଅ ଏଥର ବିଧାୟକ ପ୍ରାର୍ଥୀ ହେବେ କଂଗ୍ରେସରୁ ଏବଂ ନିର୍ବାଚନ ମଣ୍ଡଳୀର ଲୋକେ ମଧ୍ୟ ଏହାକୁ ଗ୍ରହଣ କରିସାରିଲେଣି ମଧ୍ୟ ବୋଲି ମଧ୍ୟ ଘୋଷଣା କରୁଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ଆଉ ଏଥର ନିର୍ବାଚନରେ ଠିଆ ଉଠୁନାହାନ୍ତି ଏବଂ ତାଙ୍କ ସ୍ଥାନରେ ତାଙ୍କ ସାନ ପୁଅ ଆସୁଛନ୍ତି। ତାଙ୍କୁ ପ୍ରମୋଟ କରିବା ପାଇଁ ପ୍ରତ୍ୟେକ ଜାଗାରେ ସେ ଇଏ କରିବା ଦେଖିବାକୁ ମିଳୁଛି। ଏବଂ ଅପର ପାର୍ଶ୍ୱରେ ଯଦି ଆମେ ସିଧାସଳଖ ସମରେନ୍ଦ୍ର ମିଶ୍ରଙ୍କ ପ୍ରତିକ୍ରିୟା ନେଲେ, ସେ କହୁଛନ୍ତି ଯେ ହାଇକମାଣ୍ଡ ଏବଂ ବାପାଙ୍କର ଯାହା ନିର୍ଦ୍ଦେଶ ଆଦେଶ ରହିବ ସେ ଅନୁସାରେ ସେ କାମ କରିବେ ବୋଲି ସୂଚନା ଦଉଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଲାଣି ଯେ ଆଗାମୀ ଦିନରେ ରୋଚକ ହେଉଛି ଲଢେଇ, ଯେହେତୁ ରାଜ ପରିବାରର ମଧ୍ୟ ଦୁଇ ପୁଅ ମଧ୍ୟରୁ କେହି ନା କେହି ଜଣେ ବିଧାନସଭାରୁ ପ୍ରତିଦ୍ୱନ୍ଦିତା କରିବେ ଏବଂ ନରସିଂହ ମିଶ୍ରଙ୍କର ମଧ୍ୟ ସାନ ପୁଅ ଯେତେବେଳେ ପ୍ରତିଦ୍ୱନ୍ଦିତା କରିବ, ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀର ରାଜନୈତିକ ମଇଦାନର ପାଣିପାଗ ରୋଚକ ହେବ।
ଚନ୍ଦ୍ରଭାନୁ, ଯେଭଳି ଭାବରେ ବିଧାୟକ ନରସିଂହ ମିଶ୍ରଙ୍କର ଯେଭଳି ଭାବରେ ଲୋକପ୍ରିୟତା ରହିଛି, ଦବଦବା ରହିଛି, ବର୍ତ୍ତମାନ ତାଙ୍କ ସ୍ଥାନରେ ସମରେନ୍ଦ୍ର ମିଶ୍ର ଆସିବେ ଏବଂ ଅନ୍ୟପଟେ ଯାହା ଆପଣ କହୁଛନ୍ତି ରାଜ ପରିବାରରୁ ମଧ୍ୟ କେହି ଛିଡ଼ା ହେଇପାରନ୍ତି, ତ ୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ କଣ ଚର୍ଚ୍ଚା?
ଦେଖନ୍ତୁ, ସବୁବେଳେ ଚର୍ଚ୍ଚା ରହେ, କେବଳ ବଲାଙ୍ଗୀର ନୁହେଁ, ରାଜ୍ୟ ରାଜନୀତିରେ ଏଇ ଚର୍ଚ୍ଚା ରହେ ଯେ ବଲାଙ୍ଗୀର ବିଧାନସଭାରୁ କିଏ ହେଉଛନ୍ତି ପ୍ରାର୍ଥୀ। କାରଣ ଏଠି ଯୋଉମାନେ ପ୍ରାର୍ଥୀ ହୁଅନ୍ତି, ଅତୀତରେ ଦେଖାଯାଇଛି ଯେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପଦପଦବୀରେ ରହିଛନ୍ତି ଏବଂ ରାଜ୍ୟ ରାଜନୀତିକୁ ପ୍ରଭାବିତ କଲା ଭଳି ବ୍ୟକ୍ତିତ୍ୱ ଏଠି ରହନ୍ତି। ସେଇ କ୍ରମରେ ଯଦି ଆମେ ଦେଖିବା, ରାଜ ପରିବାରରୁ ଯେହେତୁ ଗତ ଥରର ଏଉ ସିଂହ ଆଉ ଲଢି ନଥିଲେ, ଗୋଟିଏ ପ୍ରକାରର ରିଟାୟାରମେଣ୍ଟ ନେଇ ସାରିଥିଲେ ଏବଂ ତାଙ୍କର ଦୁଇ ପୁଅ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ଥିଲେ। ଏଥର ମଧ୍ୟ ନିକଟରେ ସରିଛି ସେମାନଙ୍କର ନୂଆଖାଇ ଭେଟଘାଟ, ଯେଉଁଥିରେ ଅର୍କେ ସିଂଦେଓ ଦୀର୍ଘ ଦିନର ଅନୁପସ୍ଥିତ ଥିଲେ ମଧ୍ୟ ଏଥର ଆସି ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ଲୋକଙ୍କ ସହିତ ଯୋଡ଼ିବେ ଏବଂ ବିକାଶର କଥା କହୁଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ସେମାନଙ୍କର ମଧ୍ୟ ପରିବାରରୁ ବା ରାଜ ପରିବାରରୁ ଦୁଇ ପୁଅ ଏଥର ମଧ୍ୟ ନିର୍ବାଚନ ରଣାଙ୍ଗନରେ ରହିବେ। ଦେଖିବାର କଥା ସେମାନେ କେଉଁ ଦଳରୁ ଟିକେଟ ପାଉଛନ୍ତି, ଦୁଇଟି ଟିକେଟ ପାଉଛନ୍ତି କି ଗୋଟିଏ ଟିକେଟ ପାଉଛନ୍ତି। କିନ୍ତୁ ଅପରପାର୍ଶ୍ୱରେ ଯଦି କହିବା, ନରସିଂହ ମିଶ୍ରଙ୍କ ପରିବାରରୁ ସାନ ପୁଅ ସିଧାସଳଖ ଭାବେ ଅଛନ୍ତି ରାଜନୀତିରେ ଏବଂ ଆଗାମୀ ଦିନରେ ସାଂସଦ ପ୍ରାର୍ଥୀ କିଏ ହଉଛନ୍ତି, ତାଙ୍କ ପରିବାରରୁ ହଉଛନ୍ତି ନା ଅନ୍ୟ କିଏ ହଉଛନ୍ତି, ୟାକୁ ହିଁ ଭୋଟର ବା ଏ ଅଞ୍ଚଳବାସୀ ଦେଖିବାକୁ ବାକି ରହିଛି।
ଅନ୍ୟପଟେ ବର୍ତ୍ତମାନ ସମୟରେ ଚନ୍ଦ୍ରଭାନୁ, ଯେହେତୁ ବଡ଼ ଖବର କହିପାରିବା ଯେ ବିଧାୟକ ପ୍ରାର୍ଥୀ ଆଉ ହେବେ ନାହିଁ, ଅର୍ଥାତ୍ ନିର୍ବାଚନ ଲଢ଼ିବେ ନାହିଁ ବୋଲି ନରସିଂହ ମିଶ୍ର ଗୋଟେ ପ୍ରକାର ସୂଚନା ଦେଇସାରିଲେଣି, ଇସାରା ଦେଇସାରିଲେଣି। ଅର୍ଥାତ୍ ପ୍ରତ୍ୟକ୍ଷ ରାଜନୀତିରୁ ଓହ୍ଲାଇବେ କିନ୍ତୁ ପରୋକ୍ଷ ଭାବେ ସମର୍ଥନ କରିବେ, ଏକଥାକୁ ନେଇ ବି ଚର୍ଚ୍ଚା ବଢୁଥିବ ନିଶ୍ଚୟ।
ନିଶ୍ଚିତ ଭାବରେ ଯେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି, ଅନୁଭୂତି ରହିଛି ଏବଂ ଗୋଟିଏ ପ୍ରକାର ପାଣିପାଗକୁ ବା ଦିଗ ବଦଳାଇବାରେ ସେ ମାହିର ଅଛନ୍ତି। ତେଣୁ ତାଙ୍କ ଅନୁଭୂତି ଏବଂ ଅଭିଜ୍ଞଙ୍କୁ କେବଳ ଏ ନିର୍ବାଚନ ମଣ୍ଡଳୀ ନୁହେଁ, ଦଳ ମଧ୍ୟ ତାକୁ ଉପଯୋଗ କରିବ। ତେଣୁ ସେ କ୍ରମରେ ସେ କହୁଛନ୍ତି ଯେ ମୁଁ ସକ୍ରିୟ ରାଜନୀତିରେ ରହିବି, ଲୋକଙ୍କର ବିକାଶ କଥା କରିବି ଏବଂ ଆଗକୁ ହୁଏତ ସ୍ୱାସ୍ଥ୍ୟଗତ କାରଣରୁ ମୁଁ ନିର୍ବାଚନ ରାଜନୀତିରେ ରହିବି ନାହିଁ। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ସେ ନିର୍ବାଚନ ପ୍ରଚାରରେ ରହିବେ, ପୁଅ ପାଇଁ ପ୍ରମୋଟ କରିବେ, କିନ୍ତୁ ନିର୍ବାଚନ ଲଢିବେ ନାହିଁ।
ନିଶ୍ଚିତ ଭାବରେ। ଏବଂ ଆଗକୁ କଣ ହେଉଛି ବଲାଙ୍ଗୀରର ରାଜନୈତିକ ପାଣିପାଗ, ତାକୁ ନେଇ ମଧ୍ୟ ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ ଚନ୍ଦ୍ରଭାନୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ରେଞ୍ଜରେ ପୁଣି ହାତୀ ମୃତ୍ୟୁ। ଓରାଘାଟ ଗାଁର ପାରମ ସାହିରେ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି। ହାତୀଟିକୁ ହତ୍ୟା ସନ୍ଦେହ କରାଯାଉଛି, ଅର୍ଥାତ୍ ଶିକାର କରାଯାଇଥାଏ ଏପରି ସନ୍ଦେହ କରାଯାଉଛି। ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୂର୍ବରୁ ମଧ୍ୟ ସମାନ ସ୍ଥାନରେ ସନ୍ଦେହଜନକ ଭାବରେ ମିଳିଥିଲା ଏକ ଦନ୍ତା ହାତୀର ମୃତଦେହ। କିଛି ବର୍ଷ ଭିତରେ 4 ହାତୀଙ୍କର ଜୀବନ ଗଲାଣି। କିଛି ଦିନ ତଳେ ମଧ୍ୟ ସନ୍ଦେହଜନକ ଭାବରେ ଏକ ଦନ୍ତା ହାତୀର ମୃତଦେହ ମିଳିଥିଲା। ଆଜି ପୁଣି ଆଉ ଏକ ଦନ୍ତା ହାତୀର ମୃତଦେହ ଉଦ୍ଧାର କରାଯାଇଛି ସେ ସମାନ ସ୍ଥାନରୁ। ଏବଂ ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ଅବା ସନ୍ଦେହ କରାଯାଉଛି, ହୁଏତ ହାତୀକୁ ଶିକାର କରାଯାଇଥାଇପାରେ। ବର୍ତ୍ତମାନ ଏନେଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଲଗାତାର ଭାବେ ରାଜ୍ୟରେ ହାତୀ ମୃତ୍ୟୁର ଖବର ଆସୁଛି। କେଉଁଠି ଶିକାର ପାଇଁ ତ କେଉଁଠି ବିଦ୍ୟୁତ ବିଭାଗର ଅବହେଳା ପାଇଁ, ଏଭଳି ଅନେକ ସ୍ଥାନରୁ ଅନେକ ସମୟରେ ଖବର ଆସୁଛି। ଏବଂ ଏହା ଭିତରେ ସୁନ୍ଦରଗଡ଼ର କୋଇଡ଼ା ରେଞ୍ଜରୁ ହାତୀ ମୃତ୍ୟୁ ଖବର ଆସିଛି। ଯେଉଁ ସ୍ଥାନରୁ ସମାନ ଭାବେ ପୂର୍ବରୁ ମଧ୍ୟ ସେହି ଘଟଣାସ୍ଥଳରୁ ହାତୀର ଆଉ ଏକ ଦନ୍ତା ହାତୀର ମୃତଦେହ ଠାବ କରାଯାଇଥିଲା। ଆଜି ପୁଣି ସେହି ପାରମସାହିରେ ଦନ୍ତା ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ସୁଜିତ ସାହ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁଜିତ, ବାରମ୍ବାର ଯଦି ଦେଖିବା ବିଗତ କିଛି ବର୍ଷରେ 4ଟି ହାତୀଙ୍କ ଜୀବନ ଗଲାଣି ସେ ସମାନ ଅଞ୍ଚଳରେ, ଆମେ ଯଦି କହିବା କୋଇଡ଼ା ରେଞ୍ଜରେ। ବର୍ତ୍ତମାନ ଯେଉଁ ହାତୀ ମୃତ୍ୟୁ ହୋଇଥିବା ଖବର ଆସୁଛି, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଲେଣି କି, କଣ କହିବା କଥା ସେମାନଙ୍କର?
ଦେଖନ୍ତୁ, କୋଇଡ଼ା ଅଞ୍ଚଳରେ ବର୍ତ୍ତମାନ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଆଜି ମଧ୍ୟ ଗୋଟିଏ ହାତୀ ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସାମ୍ନାକୁ ଆସିଛି, ଯୋଉଟାକି ଓରାଘାଟ ଗ୍ରାମର ପାରମସାହି ଅଞ୍ଚଳ।